ସେ ସରକାରଙ୍କ କଥା କ'ଣ କହିବା? ତାଙ୍କୁ ତ କିଛି ଶୁଭୁନାହିଁ, କିଛି ଦେଖାଯାଉନାହିଁ, କିଛି ଚାଲିପାରୁନାହାନ୍ତି। ସେ ଖାଲି ନିଜ ରଙ୍ଗ ବଦଳାଇବାରେ ଅଛନ୍ତି। SC, ST, OBC ମାନଙ୍କ ପାଇଁ ଯେତେବେଳେ ଭିପି ସିଂଙ୍କ ସରକାର ଥିଲା, ସେତେବେଳେ ମଣ୍ଡଳ କମିଶନ ତିଆରି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ସରକାର ପଳେଇଲା କେବଳ SC, ST, OBCଙ୍କ ରିଜର୍ଭେସନକୁ ଦାବି କରି। ଭିପି ସିଂ ରେଜିଗ୍ନେସନ ଦେଇଥିଲେ, ଭିପି ସିଂଙ୍କ ସରକାର ପଳେଇଥିଲା। ସେତେବେଳେ ଯେଉଁମାନେ ବିରୋଧ କରିଥିଲେ, ଆଜି ସେମାନେ ସରକାରରେ ବସିଛନ୍ତି କେନ୍ଦ୍ରରେ, ସେମାନେ ସରକାରରେ ବସିଛନ୍ତି ରାଜ୍ୟରେ। ଏଇ ବିଜେପି ଦଳର ନେତାମାନେ ସେତେବେଳେ SC, ST, OBC ରିଜର୍ଭେସନକୁ ବନ୍ଦ କରିଥିଲେ। ସେଇ ଦିନଠାରୁ ଲଢ଼େଇ ଚାଲିଛି। ଏ ଲଢ଼େଇରେ କେହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମକୁ ସପୋର୍ଟ କରୁନାହାନ୍ତି। 6% ଲୋକ ଯେଉଁଭଳି ଭାବରେ ସମସ୍ତ କ୍ଷମତା ଉପଭୋଗ କରୁଛନ୍ତି, ସମସ୍ତ କଥାକୁ ଉପଭୋଗ କରୁଛନ୍ତି, 94% ଲୋକ ଆଜି ବାହାରେ ବୁଲୁଛନ୍ତି। ଚାହୁଁଛନ୍ତି ସେମାନେ SC, ST, OBC ଲୋକମାନେ ଡାକ୍ତର ନ ହୁଅନ୍ତୁ, ଇଞ୍ଜିନିୟର ନ ହୁଅନ୍ତୁ, ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନ ନ ପାଆନ୍ତୁ। କୌଣସି ଜାଗାରେ ଠିକ ଭାବରେ ରିଜର୍ଭେସନ ଦିଆଯାଉନାହିଁ। 11% ଯେଉଁ ରିଜର୍ଭେସନ ଦିଆଯାଇଛି, 94% ଲୋକଙ୍କୁ 11%ର ଯଦି ରିଜର୍ଭେସନ ଦିଆଯାଏ, ତାହେଲେ କିଭଳି ଭାବରେ ସେମାନେ ଆଗକୁ ଯାଇପାରିବେ? ଆଜି ସରକାରଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଆମେ ପୁନର୍ବିଚାର କରିବା ପାଇଁ ଆମେ ଆଜି ଏ ଆନ୍ଦୋଳନ କରୁଛୁ ଯେ ଯେଉଁଭଳି ଭାବରେ 11% କହିଛନ୍ତି, ତାକୁ ଆମେ 27%ରୁ ଅଧିକ ପରିମାଣରେ ଦାବି କରୁଛୁ ଯେ ସେମାନେ ରିଜର୍ଭେସନ ଦିଅନ୍ତୁ 27%ରୁ ଅଧିକା। 94% ଲୋକ ଆଜି ଭୋଟ ଦେବେ ସେଇମାନେ, ସରକାର ଗଢ଼ିବେ ସେଇମାନେ, କିନ୍ତୁ ସେମାନଙ୍କର ଦାବିକୁ ସରକାର ଉପେକ୍ଷା କରି ଆସିଛନ୍ତି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଜି ସାଧାରଣ ଲୋକଙ୍କର ଜୀବନ ଜୀବିକା ପ୍ରତି କୁଠାରଘାତ କରୁଛି, ଆଜି କେନ୍ଦ୍ର ସରକାର ଆସିଲା ପରେ ଭାରତବର୍ଷରେ ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ ସାଧାରଣ ଲୋକଙ୍କର ଜୀବିକା ଜୀବନ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି, ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ଯେଉଁଭଳି ଭାବରେ ସାଧାରଣ ମଣିଷଟିଏ ଚଳିବା ପାଇଁ ହନ୍ତସନ୍ତ ହେଉଛି, ସେଥିପାଇଁ ବେଶୀ ହନ୍ତସନ୍ତ ହେଉଛନ୍ତି SC, ST, OBC ଲୋକମାନେ। ଯେଉଁମାନେ ଖଟିକି ଖାଉଛନ୍ତି, ଯେଉଁମାନେ ଗରିବ ଲୋକ, ସେଇମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ପହରା କରାଯାଉଛି। ତେଣୁ ଅନୁରୋଧ କରିବି, କେନ୍ଦ୍ର ସରକାରର ବିଜେପି ସରକାର, ରାଜ୍ୟ ସରକାର ବିଜେପି ସରକାର, ଯେଉଁଭଳି ଭାବରେ ସେ ସରକାରଙ୍କ କଥା କ'ଣ କହିବା? ତାଙ୍କୁ ତ କିଛି ଶୁଭୁନାହିଁ, କିଛି ଦେଖାଯାଉନାହିଁ, କିଛି ଚାଲିପାରୁନାହାନ୍ତି। ସେ ଖାଲି ନିଜ ରଙ୍ଗ ବଦଳାଇବାରେ ଅଛନ୍ତି, ନାଁ ବଦଳାଇବାରେ ଅଛନ୍ତି, ଏଇ କଥାରେ ଅଛନ୍ତି। କୌଣସି ଜିନିଷ ନିଷ୍ପତ୍ତି ନେବାରେ ଯେଉଁ ସରକାର ବିଫଳ ହେଇଛନ୍ତି, ସେ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇ 94% ଲୋକଙ୍କ କଥା ବିଚାର କର, ନଚେତ ଏ ଲଢ଼େଇ ଗାଁ ଠାରୁ ଆରମ୍ଭ ହେବ। ଆଜି ରାଜଧାନୀରୁ ଆରମ୍ଭ ହେଲା, ପ୍ରତ୍ୟେକ ଗାଁକୁ ଏ ଲଢ଼େଇ ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଏ ଲଢ଼େଇ ସବୁଦିନ ପାଇଁ ଜାରି ରହିବ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।